ଅତିଥି ଆମ ଗହଣରେ ଯେଉଁ ଉପସ୍ଥିତ ଅଛନ୍ତି, ଖୁବ୍ ସ୍ୱଳ୍ପ ସମୟ ପାଇଁ ଆମ ପାଖରେ ଅଛନ୍ତି। ତ ସେ ଜଗନ୍ନାଥଙ୍କ ଆଶୀର୍ବାଦ ନହେଲେ ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଇନଥାନ୍ତା। ଆମ ପାଖରେ ବହୁ ଦୂରରୁ ଆସି ଓଡ଼ିଶାର ଅନନ୍ୟ କଣ୍ଠଶିଳ୍ପୀ ଆମ ପାଖରେ ଉପସ୍ଥିତ ହେଇନଥାନ୍ତେ। ସବୁ ଜଗନ୍ନାଥଙ୍କର ଇଚ୍ଛାରେ ହେଉଛି। ତେଣୁ ସମୟ ଖୁବ୍ କମ୍, ତେଣୁ ମୁଁ ଅନୁରୋଧ କରିବି ଆଉ ଏକ ଜଗନ୍ନାଥଙ୍କର ଭଜନ ସେ ନିଜ କଣ୍ଠରେ ଆପଣମାନଙ୍କୁ ଶୁଣେଇବେ, ଭକ୍ତି ଭାବର ଆଉ ଏକ ଭଜନ।
ସମୟ ମୋ ପାଖରେ ବହୁତ କମ୍ ଅଛି, କିନ୍ତୁ ଯେତିକି ସମୟ ବି ମୁଁ ଆପଣମାନଙ୍କ ପାଇଁ, ଶ୍ରୋତାମାନଙ୍କ ପାଇଁ ଗୀତ ଗାଇବାରେ ବିତେଇଲି, ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଭାଗ୍ୟର କଥା। ପରେ ପରେ ଗୋଟେ ଖୁବ୍ ସୁନ୍ଦର ଗୀତ, ଏଥିରେ ବର୍ଣ୍ଣନା ହେଇଛି ଗୋଟେ ମାଆର ପ୍ରେମ ବା ଗୋଟେ ମାଆର ଭଲ ପାଇବା ତା ଛୁଆ ପାଇଁ କେତେ ଅଧିକା ଜରୁରୀ ହେଇଥାଏ। ଯେତେବେଳେ ଛୁଆଟି ଦୂରେଇ ଯାଏ ମା ପାଖରୁ, ସେତେବେଳେ କେତେ କଷ୍ଟ ହୁଏ ତାକୁ, କେତେ ଦୁଃଖ ପାଏ ସେ। ଖୁବ୍ ସୁନ୍ଦର ଗୀତ ଆପଣମାନେ ଶୁଣିଥିବେ ନିଶ୍ଚିତ। ଆଜି ମୁଁ ଆପଣମାନଙ୍କୁ ଗାଇକି ଶୁଣାଉଛି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ।